ଯେତେବେଳେ ପ୍ରଥମ ଫିଲ୍ମଟି ଆସିଥିଲା ଡ଼ଟପେନ, ଡ଼ଟପେନ ପରେ ପରେ ମଟର ସାଇକେଲ, ଆମେ ଏ ଦୁଇଟା ପୋଷ୍ଟର ଦେଖୁଥିଲୁ, ପ୍ରାୟ ଆର୍ଟିଷ୍ଟ ସେମ୍ ଅଛନ୍ତି। ତ ସେଇ ଯେଉଁ କମ୍ବିନେସନଟା, ପ୍ରଥମେ ସେଇ ଆର୍ଟିଷ୍ଟଙ୍କ ସହିତ, ପୁଣି ଥରେ ସେଇ ଆର୍ଟିଷ୍ଟଙ୍କ ସହିତ, କେତେ ମଜାଦାର ଥିଲା?
ପ୍ରଥମତଃ ଆର୍ଟିଷ୍ଟ ବି ସେମ୍, ଡିରେକ୍ଟର ବି ଆମର ସେମ୍। ବହୁତ ଡ଼ଟପେନ୍ ଯେହେତୁ ମୋର ପ୍ରଥମ ସିନେମା ଥିଲା, ମୁଁ ପୁରାପୁରି ନୂଆ ଥିଲି ଆଣ୍ଡ କାହାକୁ ଚିହ୍ନିନଥିଲି, ଜାଣିନଥିଲି। ଧୀରେ ଧୀରେ ସମସ୍ତଙ୍କୁ ଚିହ୍ନୁଥିଲି, ଜାଣୁଥିଲି। ଏଇ ସିନେମାରେ ମୁଁ ସମସ୍ତଙ୍କୁ ପ୍ରାୟ ଜାଣି ଯାଇଥିଲି, ତ କାମ କରିବାକୁ ମୋତେ ଏତେ କଷ୍ଟ ପଡ଼ିନି। ମୁଁ ଯେତିକି ଡରି ଡରି ଫାଷ୍ଟ କାମ କରୁଥିଲି ନୂଆ ଥିଲି ବୋଲି, ଏଥିରେ ଏତେ ଡରିବାକୁ ପଡ଼ିନି। ମାନେ କମ୍ଫର୍ଟେବଲି ବହୁତ କାମ କରୁଛି ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ। ଆଣ୍ଡ ସିନିୟର ଆର୍ଟିଷ୍ଟ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, and specially thanks to Ashwin ଭାଇ, ଯିଏକି ମୋତେ ପୁରା ବହୁତ ଭଲସେ ମୋତେ ପ୍ରିପାରେସନ୍ କରିକି ଏତେ ସୁନ୍ଦର ରିପ୍ରେଜେଣ୍ଟ କରେଇଛନ୍ତି। ମୁଁ ଯଦି କିଛି ଭଲ ରିପ୍ରେଜେଣ୍ଟ କରେଇ ପାରିଥିବେ ଦର୍ଶକମାନଙ୍କ ପାଇଁ, ସେ ସବୁ କେବଳ ଅଶ୍ୱିନ ଭାଇଙ୍କ ପାଇଁ। ଆଣ୍ଡ ସିନିୟର ଆର୍ଟିଷ୍ଟମାନଙ୍କ କଥା କହିବି, କୁନା ସାର୍, ପୃଥିବୀ ସାର୍, ଭାସ୍ୱତୀ ଆପା, ସେମାନଙ୍କ ଠାରୁ ବି ବହୁତ କିଛି ଜିନିଷ ମୁଁ ଶିଖିବାକୁ ପାଇଛି। ଆଣ୍ଡ ବହୁତ ବହୁତ ସୁନ୍ଦର ଥିଲା ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ। ଆଣ୍ଡ ବହୁତ ସପୋର୍ଟିଭ୍ ଆମର ସବୁ ଯେତିକି ବି ଆର୍ଟିଷ୍ଟ ମାନେ ଥିଲେ, କ୍ରିଉ ମେମ୍ବର୍ସ ଥିଲେ, ବହୁତ ହି ସପୋର୍ଟିଭ୍ ଥିଲେ।